ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ସପ୍ତାହରେ କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ଲକ୍ଷ୍ୟ କରିବେ ଆପଣ। ଚାକିରିରେ କିଛି ସମସ୍ୟା ମଧ୍ୟ ରହିବ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳ ହେବେ ଆପଣ। ସମ୍ପତ୍ତି କ୍ରୟ ବିକ୍ରୟ ଦିଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ସଫଳତା ପାଇବେ ଏବଂ ପରିବାରରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ କଳହପୂର୍ଣ୍ଣ ବାତାବରଣ ଲକ୍ଷ୍ୟ କରିବେ। କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିବେ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। ବ୍ୟାପାରରେ ଅଧିକ ଅର୍ଥ ମଧ୍ୟ ଲଗାନ୍ତୁ ନାହିଁ। ଋଣ ମୁକ୍ତ ହେବାର ମଧ୍ୟ ସମୟ ଅନୁଭବ କରିବେ। ଋଣ ମୁକ୍ତିର ସୂଚନା ମିଳିବ। ସରକାରୀ ଚାକିରିରେ ସଫଳତା ମିଳିବ। ନିଜର ସ୍ୱପ୍ନକୁ ସାକାର କରିବେ ଏବଂ ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଆପଣ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଆପଣ। ସମାଜରେ ନିଜର ସମ୍ମାନ ପ୍ରତିଷ୍ଠା ବଢ଼ିବ ଏବଂ ରାଜନୀତିରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନେ ମଧ୍ୟ ବ୍ୟକ୍ତିମାନଙ୍କ ପାଇଁ ସମୟ ଉତ୍ତମ ରହିବ। ରାଜନୀତିରେ ପଦପଦବୀ ପ୍ରାପ୍ତ କରିବେ ଆପଣ। ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ ରଖି ଆତ୍ମସନ୍ତୋଷ ଲାଭ କରିବେ। ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ। ଦୀର୍ଘ ଦିନ ଧରି ସଂଘର୍ଷ କରିଥିବା ବ୍ୟକ୍ତିମାନେ ସଫଳତା ପାଇବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ସଫଳ ହେବେ। ବିଦେଶରେ ନୂତନ କର୍ମ ପ୍ରାପ୍ତି କରିବାର ମଧ୍ୟ ଯୋଗ ରହୁଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଆପଣ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ ଏବଂ ଆକସ୍ମିକ ଅର୍ଥହାନି ପାଇଁ ମଧ୍ୟ ଚିନ୍ତା ବଢ଼ିବ। ପ୍ରତିକାର କରନ୍ତୁ। ଓಂ ଗଂ ଗଣପତେ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।